ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗତ ସପ୍ତାହରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଓଲିଉଡ଼ର ବା ଓଡ଼ିଆ ସିରିଏଲ୍ ଜଗତର ଦୁଇ ଜଣ ନାମୀ ଦାମୀ କଳାକାର ଚନ୍ଦନ ଓ ମାହି। ତ ଫ୍ରେଣ୍ଡସ୍, ଗତକାଲି ଏ ଦୁହିଁଙ୍କର ରିସେପସନ୍ ମଧ୍ୟ ସରିଯାଇଛି, ଯେଉଁଥିରେ ଓଡ଼ିଆ ସିରିଏଲ୍ ବା ଓଲିଉଡ଼ର ବହୁତ ସାରା ଆକ୍ଟର ଓ ଆକ୍ଟ୍ରେସ୍ ମାନେ ଯୋଗ ଦେଇଥିଲେ। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଚନ୍ଦନ ଆଗରୁ ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ଆକ୍ଟିଂ କରୁଥିଲେ। ଆଉ ଏହି ସିରିଏଲରେ ଚନ୍ଦନଙ୍କ ଜବରଦସ୍ତ ଆକ୍ଟିଂ ଯୋଗୁଁ ଦର୍ଶକମାନେ ମଧ୍ୟ ଚନ୍ଦନକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଥିଲେ। ତାହେଲେ ଏହି ସିରିଏଲଟି ଛାଡ଼ିଲା ପରେ ବର୍ତ୍ତମାନ କାଳିଜାଇ ସିରିଏଲରେ ଆପଣମାନେ ଚନ୍ଦନଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ଦେଖୁଥିବେ। ଏହା ସହିତ ଆପଣମାନେ ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲରେ ମାହିଙ୍କର ଜବରଦସ୍ତ ଆକ୍ଟିଂ ବି ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ମାହିଙ୍କର ଆକ୍ଟିଂ ଦ୍ୱାରା ଦର୍ଶକମାନେ ମାହିଙ୍କୁ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ଏକାଠି ହୋଇଛନ୍ତି ଚନ୍ଦନ ଓ ମାହି। ତାହେଲେ ଫ୍ରେଣ୍ଡସ୍, ଗତ କିଛି ଦିନ ତଳେ ମାହି ଚନ୍ଦନକୁ ପ୍ରପୋଜ କରିଥିଲେ। ଆଉ ଏହାର କିଛି ଦିନ ପରେ ଚନ୍ଦନ ମଧ୍ୟ ମାହିଙ୍କର ପ୍ରପୋଜାଲକୁ ଆକ୍ସେପ୍ଟ କରିନେଇଥିଲେ। ତ ଫ୍ରେଣ୍ଡସ୍, ଏହି ପ୍ରେମ ସମ୍ପର୍କ କିଛି ଦିନ ଆଗକୁ ବଢ଼ିବା ପରେ ବର୍ତ୍ତମାନ ସେମାନେ ଦୁଇ ଜଣ ପରସ୍ପରଙ୍କୁ ବିବାହ କରିନେଇଛନ୍ତି। ତାହେଲେ ଏହି ବିବାହରେ ବହୁତ ସାରା ଓଲିଉଡ଼ର କଳାକାରମାନଙ୍କୁ ଦେଖିବାକୁ ମିଳିଥିଲା। ତାହେଲେ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଚନ୍ଦନ ଓ ମାହିଙ୍କର ରିସେପସନ୍ ପାର୍ଟି ମଧ୍ୟ ସରିଯାଇଛି। ଆଉ ଏହି ପାର୍ଟିରେ ବହୁତ ସାରା ନାମୀ ଦାମୀ କଳାକାରମାନେ ଯୋଗ ଦେଇଥିବାର ମଧ୍ୟ ନଜର ଆସିଥିଲା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚନ୍ଦନ ଓ ମାହିଙ୍କର ଯୋଡ଼ି କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।